ଆରମ୍ଭ ହୋଇଗଲାଣି ପ୍ରବଳ ଖରା ସହ ଝାଞ୍ଜି ପବନ। ତେବେ ଏହି ଖରାଦିନେ ନିରବଚ୍ଛିନ୍ନ ଓ ନିର୍ଭରଯୋଗ୍ୟ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଟିପିସିଓଡିଏଲ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ଶକ୍ତିଶାଳୀ ଟ୍ରାନ୍ସଫର୍ମର ସ୍ଥାପନ କରାଯାଉଥିବା ବେଳେ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରାଯାଇଛି। ଏହାସହ ଗ୍ରୀଷ୍ମ ଋତୁ ପାଇଁ ମୋବାଇଲ ଟ୍ରାନ୍ସଫର୍ମର ମଧ୍ୟ ମହଜୁଦ ରହିଛି। ତେବେ ଆବଶ୍ୟକ ସ୍ଥଳରେ ମୋବାଇଲ ଟ୍ରାନ୍ସଫର୍ମର ମଧ୍ୟ ଯୋଗାଇ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି।
ଆମର ଖରାଦିନ ପାଇଁ ଏବେ ଇଲେକ୍ଟ୍ରିର ବହୁତ ଡିମାଣ୍ଡ ବଢ଼ିଯାଇଛି। ପ୍ରତ୍ୟେକ ଲୋକ ଏସି, ତାପରେ ଆମର ତାଙ୍କର ସବୁ ଫ୍ୟାନ୍ ସବୁ ବହୁତ ରିକ୍ୱାର୍ଡ଼ ହେଉଛି। ଗରମ ହେଲାଣି। ଆମର ଗୋଟେ ଗୋଟେ 11 KV feeder 200 ampere load ନେଉଛି। ତେଣୁ ଆମେ ତାର ଦୃଷ୍ଟି ରଖିକିନି ଆମ ଟାଟା ପାୱାର ଟିପିସିଓଡିଏଲ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଇମିଡ଼ିଏଟ୍ ତୁମେ ଲାଇନ୍ ଯେଉଁଠି ଖରାପ ହେବ, ଇଲେକ୍ଟ୍ରିକ୍ ପାୱାର ସପ୍ଲାଇ, ତୁମେ ତୁରନ୍ତ ତାକୁ ଦେଖି ଚାହିଁକରି ତୁମେ ଠିକ୍ କରିବ।
ଅନ୍ୟପଟେ ଟିପିସିଓଡିଏଲର ଲାଇନମ୍ୟାନ୍ ମଧ୍ୟ ଖରାଦିନ ପାଇଁ ପ୍ରସ୍ତୁତ ରହିବା ପାଇଁ କହିଛନ୍ତି। ଖରାଦିନେ ବିଦ୍ୟୁତ୍ ବ୍ୟବହାର ବଢ଼ିଯାଇଥାଏ, ଫଳରେ ଲୋଡ୍ ଅଧିକ ଯୋଗୁଁ ବିଭିନ୍ନ ସ୍ଥାନରେ କେବୁଲ ଫଲ୍ଟ ଦେଖାଯାଇଥାଏ ଏବଂ ବିଭିନ୍ନ ସ୍ଥାନରେ ଟ୍ରାନ୍ସଫର୍ମର ମଧ୍ୟ ପୋଡ଼ିଯାଇଥାଏ। ତେଣୁ ଏହିସବୁ ସ୍ଥିତିକୁ ମୁକାବିଲା ପାଇଁ ସମସ୍ତ ସରଞ୍ଜାମ ସହିତ ଆମେ ପ୍ରସ୍ତୁତ ଥିବା କହିଛନ୍ତି ଲାଇନମ୍ୟାନ୍।
ଆଗକୁ ଖରା ଦିନ ଆସୁଥିବାରୁ ସେଠି ଓଭରଲୋଡ଼ ପଡ଼ିବ। ଆମ ଏରିଆ ଭିତରେ ଟ୍ରାନ୍ସଫର୍ମର ଓଭରଲୋଡ଼ ହେବ, କେଉଁଠି କେବୁଲ୍ ଜଳିବ, ତାର ଛିଡ଼ିବ, ଫ୍ୟୁଜ୍ ଯିବ। ଲୋକ ଖରା ଦିନର ନିହାତି ଯାହା ଦରକାର ଅଛି, ଏସି, ଫ୍ୟାନ୍ ଓଭରଲୋଡ଼ ଚାଲିବ, ସେଥିପାଇଁ ଟ୍ରାନ୍ସଫର୍ମର ଫଲ୍ଟ ଆସିବ। ଆମେ ମୋବାଇଲ ଟ୍ରାନ୍ସଫର୍ମର ବ୍ୟବସ୍ଥା ବି ରଖିଛୁ। କେଉଁଠି ରାତି ଅଧରେ ଯଦି ଟ୍ରାନ୍ସଫର୍ମର ପୋଡ଼ିଲା, ତାକୁ ମୋବାଇଲ ଟ୍ରାନ୍ସଫର୍ମର ମଗେଇକି ଆମେ ସେଠି ସଂଯୋଗ କରିକି, କନେକ୍ସନ୍ ଠିକ୍ଠାକ୍ ଦେଇ, ସେଫ୍ଟି ଅନୁଯାୟୀ କାମ କରି ଲୋକଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇ ଦେବା।
ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।